ଶ୍ରୀକ୍ଷେତ୍ର ପୁରୀକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ର ଭାବରେ ଗଢ଼ି ତୋଳିବାକୁ ରାଜ୍ୟ ସରକାର ବିକାଶର ନକ୍ସା ପ୍ରସ୍ତୁତ କରିସାରିଥିବା ବେଳେ ସାମ୍ନାକୁ ଆସିଛି ସୁଡ଼ଙ୍ଗର ଖବର। ଏହି ସୁଡ଼ଙ୍ଗ ଶ୍ରୀମନ୍ଦିର ରତ୍ନବେଦୀ ପର୍ଯ୍ୟନ୍ତ ଲମ୍ବିଥିବା ନେଇ ଚର୍ଚ୍ଚା ହେଉଛି। ଦେଖନ୍ତୁ ଏହି ରିପୋର୍ଟ।
ଗଙ୍ଗାମାତା ମଠରୁ ଶ୍ରୀମନ୍ଦିର, ସତରେ ଅଛି କି ସୁଡ଼ଙ୍ଗ? ଏ ହେଉଛି ପୁରୀ ଗୁପ୍ତଗଙ୍ଗା ନିକଟରେ ରହିଥିବା 550 ବର୍ଷ ତଳର ଗଙ୍ଗାମାତା ମଠ। ମଠରେ ଗୁପ୍ତ ସୁଡ଼ଙ୍ଗ ଥିବା ଚର୍ଚ୍ଚା ହେଉଥିବା ବେଳେ ଗତ 9 ତାରିଖରେ କିଛି ବିଦେଶୀ ନାଗରିକ ଏହି ସୁଡ଼ଙ୍ଗରେ ପଶିଥିବା ଖବର ଆଲୋଡ଼ନ ସୃଷ୍ଟି କରିଛି। ସୁଡ଼ଙ୍ଗର ଶ୍ରୀମନ୍ଦିରର ରତ୍ନ ସିଂହାସନ, ଶ୍ୟାମାକାଳୀ ବା ପୁରୁଣା ରାଜବାଟୀ ଦେଖାଯାଉଥିବା ପର୍ଯ୍ୟଟକ ପ୍ରକାଶ କରିବା ପରେ ସୁଡ଼ଙ୍ଗକୁ ନେଇ ରହସ୍ୟ ବଢ଼ିବାରେ ଲାଗିଛି। ଅନ୍ୟପଟରେ ମଠର ମଠାଧୀଶ ଏହା ସତ ବୋଲି କହିଛନ୍ତି।
The tunnel was used because Sarvabhauma Bhattacharya was the head priest. And as a Brahman, if he was going to the road, somebody was touching him or this, he has to change everything. Plus Chaitanya Mahaprabhu, everybody want to see Chaitanya Mahaprabhu, touch his feet. So using the tunnel was much better for them. It is said that even the king of Puri, was the house was here in the back before, used to go to this channel to go inside the temple.
Srimandir ଚାରିପଟେ 75 ମିଟର ସୁରକ୍ଷା ଜୋନ୍ ନିର୍ମାଣ ହେଉଛି। ବିଶ୍ୱସ୍ତରୀୟ ଐତିହ୍ୟ ସହର କରିବା ପାଇଁ ଜମି ଅଧିଗ୍ରହଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଛି। ଏହି ସମୟରେ ସୁଡ଼ଙ୍ଗ ସମ୍ପର୍କରେ ଚର୍ଚ୍ଚା ହେବା ଶ୍ରୀମନ୍ଦିର ସୁରକ୍ଷା ନେଇ ବଡ଼ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ଐତିହାସିକଙ୍କ ମତରେ ପୁରୀ ମହାରାଜ ସମ୍ଭବତଃ ଏହି ସୁଡ଼ଙ୍ଗକୁ ବ୍ୟବହାର କରୁଥିଲେ। ଗୁପ୍ତ ସୁଡ଼ଙ୍ଗ ଶ୍ରୀମନ୍ଦିର ରତ୍ନସିଂହାସନ ପର୍ଯ୍ୟନ୍ତ ମଧ୍ୟ ଲମ୍ବିଥିବା ଆଶଙ୍କା ରହିଛି।
ଏତିକି ପ୍ରଶାସନକୁ ନିବେଦନ କରିବି, ଯଦି ସତରେ ସୁଡ଼ଙ୍ଗ ଥାଏ ତାହେଲେ ତଦାରଖ କରି ନିଶ୍ଚିତ ଭାବରେ ତାକୁ ଯଦି ସତରେ ଯାଇଛି ତାହେଲେ ନିଶ୍ଚିତ ଭାବରେ ନିରୀକ୍ଷଣ କରାଯାଉ, ନହେଲେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଉ।
ରାଜ୍ୟ ସରକାର ତରଫରୁ ଯେଉଁ ବର୍ତ୍ତମାନ ଶ୍ରୀମନ୍ଦିର ଯେଉଁ ଅଛନ୍ତି ତିଆରି କରିବାକୁ ଆଇସିସି ଆସିଛନ୍ତି, ଯେଉଁ ଗ୍ରୁପ୍ ଆସିଛନ୍ତି, ଯେଉଁ ଏଏସ୍ଆଇ ଗ୍ରୁପ୍ ଯେଉଁ ଆସିଛନ୍ତି, ସେମାନେ ତାକୁ ଯାଇକି ପର୍ଯ୍ୟବେକ୍ଷଣ କରିବା ଦରକାର। ତା ଭିତରେ ସେଟା ପ୍ରତ୍ୟେକ ପ୍ରକୃତ ସେଟା 500 ବର୍ଷ ତଳର କି 1000 ବର୍ଷ ତଳର, ସେଟା କ'ଣ ପାଇଁ କରାହେଇଥିଲା, ତ ତା ଭିତରେ କ'ଣ କନଷ୍ଟ୍ରକ୍ସନ୍ ଦିଆହେଇଛି, ଯେମିତି ଆମେ ଦେଖୁଛୁ ଏତେ ତଳେ କେମିତି ଗୁମ୍ଫାରେ ପାଣି ବି ପଶୁନି।
ଏନେଇ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।